ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନର ଏଠି ଅଭିକ୍ରମରେ ଇଏ ଯେଉଁ ମହାପଞ୍ଚାୟତ ପୁରା ଓଡ଼ିଶାରେ ଆମେ କରିବାକୁ ଯାଉଛୁ ଆଗାମୀ ମାର୍ଚ୍ଚ 19 ତାରିଖରେ, ତାହା ଚଣ୍ଡିଖୋଲଠାରେ ହେବ। ଏବଂ ଚଣ୍ଡିଖୋଲରେ ଯେଉଁ ମହାପଞ୍ଚାୟତ ହେବ, ଏ ତିନିଟି କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ସେଥିରେ ରାଷ୍ଟ୍ରୀୟ ସ୍ତରର ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱମାନେ ଯୋଗ ଦେବେ, ଯେଉଁଥିରେ କି ଚୌଧୁରୀ ରାକେଶ ଟିକାୟତ ଠାରୁ ଆରମ୍ଭ କରି ପଞ୍ଜାବର ନେତୃତ୍ୱ ବଲବୀର ସିଂ ରାଜେୱାଲ ଠାରୁ ଆରମ୍ଭ କରି ହରିୟାଣାର ଗୁରନାମ ସିଂ ଚଢ଼ୁନି ଠାରୁ ଆରମ୍ଭ କରି ହାରାହାରି 10ରୁ 15 ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏଥିରେ ଅଂଶଗ୍ରହଣ କରିବେ ଅତିଥି ଭାବରେ। ଏବଂ ଏ ଯେଉଁ ମହାପଞ୍ଚାୟତ କରାଯିବ, ଯେଉଁ ମହାପଞ୍ଚାୟତରେ ହଜାର ହଜାର ସଂଖ୍ୟାର ଲୋକ ଚଣ୍ଡିଖୋଲରେ ଯୋଗ ଦେବେ, ଆମର ପୂର୍ଣ୍ଣ ବିଶ୍ୱାସ ଇଏ କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ବା ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ଏ ମହାପଞ୍ଚାୟତ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ବଡ଼ ଭୂମିକା ନିଭେଇବ। ଦେଖନ୍ତୁ, କିଛି ପଡ଼ିଲାଣି ଯେଉଁଟା କହୁଛନ୍ତି, ଯେତେବେଳେ ପ୍ରଥମେ ଚାଷୀମାନେ ଦିଲ୍ଲୀ ଯିବାକୁ ଆରମ୍ଭ କଲେ, ସରକାର ରୋକିଲେ, ତାପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥିଲେ, ତାପରେ ଆଲୋଚନା ଆରମ୍ଭ କଲେ, ତାପରେ କହିଲେ ଆମେ ସଂଶୋଧନ କରିବୁ, ତାପରେ ସଂଶୋଧନ କରିବା ପାଇଁ ରାଜି ହେଲେ, ତାପରେ ଆଲୋଚନା କରୁ କରୁ ସଂଶୋଧନ କରିବା ପ୍ରସ୍ତାବ ରାଜି ହଉ, ତାପରେ କହିଲେ ଆମେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରିଦେବୁ। ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ଇଏ ଯେଉଁ ମହାପଞ୍ଚାୟତ ଓଡ଼ିଶାର ହେଉନି, ସବୁ ରାଜ୍ୟରେ ଅର୍ଗାନାଇଜ ହେଇଛି। ଆପଣଙ୍କର ବିହାର ଠାରୁ ଆରମ୍ଭ କରି, ବେଙ୍ଗଲ ଠାରୁ ଆରମ୍ଭ କରି, କର୍ଣ୍ଣାଟକ ଠାରୁ ଆରମ୍ଭ କରି, ଏଠି ସାରିକରି ରାକେଶ ଟିକାୟତ ଅନ୍ୟମାନେ କର୍ଣ୍ଣାଟକ ପଳେଇବେ। ଏବଂ ଇଏ ଯେଉଁ ମହାପଞ୍ଚାୟତ ପ୍ରତି ରାଜ୍ୟରେ କରାଯାଉଛି, ଇଏ ହାରାହାରି ଆମର ପୂର୍ଣ୍ଣ ବିଶ୍ୱାସ, ଦେଶରେ ଯେଉଁ 70ରୁ 80 କୋଟି କେବଳ ଚାଷୀ ନୁହନ୍ତି ଓ 130 କୋଟି ଜନତା ଭିତରେ ଗୋଟିଏ ଆତ୍ମବିଶ୍ୱାସ ସୃଷ୍ଟି କରିବ ଇଏ କଳା କାନୁନକୁ ପ୍ରତ୍ୟାହାର କରିବା ପାଇଁ ଆଉ ସଂଗଠିତ ଜନମତ ଆଗରେ ସରକାରଙ୍କୁ।